ଏଇ ଯୋଉ ପିଲାଟି, ଯୋଉ ଦାଦା ପୁତୁରା ମାରିଛନ୍ତି, ମତେ ଲାଗୁଛି ତାଙ୍କ ଫ୍ୟାମିଲି ଯଦି କାହାକୁ ମାରିଦେବା, ତାହେଲେ ସିଏ ବୋଧେ ସତ କହିବେ କି କିଏ ମାରିଥିଲା କଣ। ମୁଁ ଚାହୁଁଛି ଏମିତି ହିଁ ହଉ ତାଙ୍କ ସହିତ। ନହେଲେ ଯଦି ପୋଲିସ ପ୍ରଶାସନ ପାରୁନି, ତାଙ୍କୁ ବାହାରକୁ ଛାଡ଼ିଦିଅ, ପବ୍ଲିକ ତାଙ୍କ କଥା ବୁଝିଦେବେ। ଯେତିକ ପବ୍ଲିକ, ଆମେ ସବୁ ବୋକା ହେଲା, ଆମେ ଖାଲି ଦେଖିବା, ସ୍କ୍ରଲ୍ କରିଦେବା, ସଇଲା। କିନ୍ତୁ ଯଦି ମାନେ ଆଇନ ପ୍ରଶାସନ ଯଦି ଠିକ ଭାବରେ ମାନେ ସତଟାକୁ ସାମ୍ନାକୁ ଆଣିବେ, ତାହେଲେ ଯାହା କିଛି ହେଇପାରିବ।
ୟୁଟ୍ୟୁବର ରାହୁଲଙ୍କ ହତ୍ୟା ଦିନକୁ ଦିନ ସନ୍ଦେହ ବଢେଇବାରେ ଲାଗିଛି। ଘର ଲୋକଙ୍କର ସାଂଘାତିକ ଅଭିଯୋଗ ଆସୁଛି ଯେ ରାହୁଲଙ୍କୁ ଷଡଯନ୍ତ୍ର କରିକି ହତ୍ୟା କରାଯାଇଛି ଆଉ ଏହା ପଛରେ ଗୋଟେ ବଡ ଚକ୍ରାନ୍ତର ଶିକାର ହେଇଯାଇଛନ୍ତି ୟୁଟ୍ୟୁବର ରାହୁଲ ମହାରଣା। ଆକୁ ନେଇ ଦିନକୁ ଦିନ ବିବାଦ ବଢୁଛି, ଘର ଲୋକଙ୍କର ବିକ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି। ତ ଏ ସମସ୍ତ ଘଟଣା ଉପରେ ଅନେକ ୟୁଟ୍ୟୁବର ମଧ୍ୟ ନିଜ ମତ ରଖୁଛନ୍ତି। ତ ଆମ ସହିତ ଏ ଘଟଣା ଉପରେ ଆଲୋଚନା କରିବାକୁ ରହିଛନ୍ତି ୟୁଟ୍ୟୁବର କାଳିଆ ଷଣ୍ଢ, କାଳିଆ ଭାଇ ରହିଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ଯୋଉ ଘଟଣାଟି ଆପଣ ଜାଣିଥିବେ, 7 ଦିନ ହେଇଗଲାଣି ଗୋଟେ ତଦନ୍ତ ଘରରେ ରହିଛି ଘଟଣାଟି। ପ୍ରଥମ ପ୍ରଶ୍ନ ରହିବ ଯେ ଏ ଘଟଣାଟି ଆପଣଙ୍କୁ କଣ ଲାଗୁଛି, ଜଣେ କିଏ ଷଡଯନ୍ତ୍ର କରି ହତ୍ୟା କରିଛି ନା ବଚସାରୁ ହିଁ ହତ୍ୟା ଘଟଣା?
ନା, ମୁଁ ଯେତିକି ନ୍ୟୁଜ ବି ଦେଖୁଛି, ମୁଁ ବି 7-8 ଦିନକୁ ଦେଖୁଛି, ମୁଁ କାମ ବ୍ୟସ୍ତରେ ଥିଲି। ଫିର ବି ତ୍ରିଷ୍ଣା ଯିଏ ଆଉ ରାହୁଲ ଭାଇ ଯିଏ, ମୁଁ ତାଙ୍କ ସହିତ ଗୋଟେ ଥର ମିଶିଛି। ସିଏ ଆମ ଗାଁ ବଜାର ଉପରେ ଆସୁଥିଲେ, ଅଭିଜିତ ଭଞ୍ଜ ଭାଇ ଆଉ ସୌମ୍ୟନ ଭାଇ ଆଉ ସେ ଯୋଉ ଡାଲମା ତାଙ୍କର ଯୋଉ ସେ ଗୀତ ସେତେବେଳେ ଭାଇରାଲ ହେଇଥିଲା, ଆଉ ମିଷ୍ଟର ରାଉତ ବି ଆସିଥିଲା ସେତେବେଳେ, ଅନୁ ବି ଆସିଥିଲା। ସେ ସବୁ ଟିମ୍ ହେଇକି ଆସିଥିଲେ ଭୋଜି କରିବା ପାଇଁ ଆମ ଘର ପାଖରେ ଡେରାସ, ଯେହେତୁ ମେଣ୍ଢାଶାଳ ପାଖରେ ଯୋଉ ଡେରାସ ରହୁଛି, ସେଠି ଭୋଜି ଗୋଟେ ଆସିଥିଲେ। ମୁଁ ବଜାରରେ ହିଁ ତାଙ୍କ ସହିତ ଦେଖା ହେଇଥିଲି। ବହୁତ ବଢିଆ, ମାନେ ଭଲ ଲୋକ ଜଣେ ରାହୁଲ ଭାଇ। ବାକି ସେଇ ଗୋଟେ ଥର ହିଁ ତାଙ୍କ ସହିତ ମିଶିଛି, ନହେଲେ ରାଉତ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ ଯଦି ଜାଣିଛି, ନ୍ୟୁଜ ଦେଖୁଛି, ଗୋଟେ ମାନେ କଣ ମଦ ଫଦ ପିଉଥିଲେ, ଏମିତି ସବୁ ଝଗଡା ହେଇଛି। ମଦ ଝଗଡାରୁ ଜଣେ ଛୁରୀ ତ ମାରିବନି ନା। ମୁଁ ବି ଝଗଡା କରିଛି ବହୁତ, ମୋ ସହିତ ବି ବହୁତ ଝଗଡା ହେଇଛି, କିନ୍ତୁ ଏସବୁ ଛୋଟ ମୋଟ ଝଗଡାରେ ତ ଜଣେ ଛୁରୀ ଦେଇ ଦଉନି। ମତେ ଲାଗୁଛି କିଛି ଷଡଯନ୍ତ୍ର ଥିବ, କାହିଁକିନା ଯୋଉ ତ୍ରିଷ୍ଣା ଯୋଉ ତାଙ୍କ ୱାଇଫ ଯିଏ, ସେ ଭଉଣୀଟେ ସେ ଆମର ହେବେ, ସିଏ ବି ଯୋଉ କହୁଛନ୍ତି କିଛି ୟା ଭିତରେ ମାନେ ତନାଘନା କରିବା ଦରକାର। ସିଏ ଯୋଉଟା କହୁଛନ୍ତି କି ଗୋଟେ ଭିଡିଓ ବନେଇଥିଲେ 2 ଦିନ ତଳେ, ଇନଷ୍ଟାଗ୍ରାମରେ ପକେଇଥିଲେ କି ମତେ ସେତିକି ଜଷ୍ଟିସ ମିଳୁନି, ଆଉ ଯୋଉ 3 ଜଣ ଗିରଫ ହେଇଛନ୍ତି, ସେ 3 ଜଣଙ୍କୁ ଖାଲି ଗିରଫ କରିଦେଲେ ହବନି, କାହିଁକିନା ତାଙ୍କୁ ପଚରା ଉଚରା କଲେ ସବୁ ଜଣା ପଡିବ। ମୁଁ ବି ଚାହୁଁଛି କି ମୁଁ ଖାଲି ନୁହଁ, ସାରା ଓଡ଼ିଶାବାସୀ ଯୋଉମାନେ ବି ତାଙ୍କ ଭିଡିଓ ଦେଖନ୍ତି, ତାଙ୍କ ବ୍ଲଗ ଦେଖନ୍ତି, ତାଙ୍କର ଗୋଟେ ଅଲଗା ପେହଚାନ, ତାଙ୍କର ଗୋଟେ ବ୍ଲଗରେ ସେ ଭଲ ବନାନ୍ତି। ମାନେ ସାରା ଓଡ଼ିଶାବାସୀ ଯୋଉମାନେ ବି ଦେଖୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ତାଙ୍କର। କାଲି ବି ରାମ ମନ୍ଦିର ପାଖରେ ଗୋଟେ ସ୍ମୃତି ସଭା ହେଇଥିଲା। ତ ସମସ୍ତେ ଚାହୁଁଛନ୍ତି ସତ ସାମ୍ନାକୁ ଆସୁ, ସିଏ କଣ ଭୁଲ କରିଛନ୍ତି। ରାହୁଲ ଭାଇଙ୍କୁ ଯଦି କିଏ ମାରିଛି, ଯଦି ସେମିତି କିଛି ଗୋଟେ ଘଟଣା ହେଇଥିବ ବୋଲି ଯଦି ମାରିଛି, ଯଦି ଷଡ଼ଯନ୍ତ୍ର ହେଇଥିବ, ଯଦି ପ୍ରି ପ୍ଲାନିଂ, ତ ସେ ସତ ସାମ୍ନାକୁ ଆସିବା ଦରକାର। ରାହୁଲ ଭାଇ କି କାହିଁକି ମାରିଛି, କଣ ପାଇଁ ମାରିଛି, ସେ ସତଟା ସାମ୍ନାକୁ ଆସିବା ଦରକାର। ଭୁଲ ଯାହାର ବି ହଉ, ସତଟା ସାମ୍ନାକୁ ଆସିବା ଦରକାର, ଯେହେତୁ ସମସ୍ତେ ଜାଣିବା ଦରକାର। ତାପରେ ସେ ତ୍ରିଷା ବି ବହୁତ କାନ୍ଦା କାନ୍ଦି କରୁଛି। ତାଙ୍କ ଫ୍ୟାମିଲି, ଗୋଟେ ଫ୍ୟାମିଲିରୁ ଗୋଟେ ମାର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ଭଉଣୀର ଭାଇ। ମାନେ ମୁଁ ବି ମୋ ବୋଉର ଗୋଟେ ପୁଅ। ମାନେ ମୋର ବାପା ବୋଉ ବାହା ହେଲା ପରେ 16 ବର୍ଷ ପରେ ମୁଁ ଜନ୍ମ ହେଇଛି। ତ ଯଦି ମୁଁ ହଠାତ୍ ବୋଉ ପାଖରୁ ମରିଯିବି, ମତେ କିଏ ମାରିଦବ, ବୋଉ ପାଗିଳି ହେଇଯିବ ମୋର। ମୋର ଗୋଟେ ସ୍ତ୍ରୀ ଅଛି, ମୋର ଛୁଆଟେ ଅଛି, ସେମାନେ ସବୁ ମାନେ କଣ ବେସାରା ହେଇଯିବେ ପୁରା। ତ ସେସବୁ ଜିନିଷ ଯଦି ମୋ ସହିତ ଏମିତି ହଉଛି, ମୋର ଟାଇମ ଥିଲା ମେଣ୍ଢାଶାଳରୁ ଭୁବନେଶ୍ୱର ଯିବା ପାଇଁ, ମତେ ଡର ଲାଗୁଥିଲା କାହାକୁ କହିଲ, ହାତୀ କି ସାପକୁ। କିନ୍ତୁ ଏବେ ଡର ଲାଗୁଛି ସେ ସବୁ କ୍ରାଇମ ହଉଛି, କିଏ ଆସିକି ମଣିଷକୁ ମାରିଦଉଛି। ଗୋଟେ ଛୋଟ ମୋଟ ଝଗଡ଼ା, କିଏ ଆସିକି ଛୁରୀ ପେଲି ଦବ, କିଏ ଆସିକି ବେକ କାଟିଦବ। ତାପରେ ଏବେ ପିଲା ଚୋରି କେସ୍ ଚାଲିଛି, ଏବେ ଆଜି 3ଟା ପିଲା ଚୋରି ହେଇଛନ୍ତି ପୁଣି। ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ମଝିରେ ପୁଣି ଗୋଟେ ବମ୍ ତିଆରି କରୁଥିଲେ, ସେ ଗୋଟେ ବମ୍ ଫାଟିଗଲା। ଯେତେ ବି କେସ୍ ହଉଛି ସବୁ 5 ଦିନ ପରେ, 3 ଦିନ ପରେ ରଫା ଦଫା ହେଇଯାଉଛି। ସେ କେସ୍ ଆଗକୁ ସାମ୍ନାକୁ ଆସୁନି କି ଲୋକମାନେ ସେଇ ନ୍ୟୁଜ ଦେଖୁଛନ୍ତି, 3 ଦିନ ଦେଖିବେ, 3 ଦିନ ବେଳକୁ ସେ ନ୍ୟୁଜ ନାହିଁ। ଏଇଟା ଖାଲି ମୁଁ କହୁନି, ଏଇଟା ସମସ୍ତେ ଜାଣିଛନ୍ତି ବି ଅଲରେଡି। ସମସ୍ତେ ବୋକା, ଆମେ ଯେତିକି ପବ୍ଲିକ ଆମେ ସବୁ ବୋକା ହେଲା, ଆମେ ଖାଲି ଦେଖିବା, ସ୍କ୍ରଲ୍ କରିଦେବା, ସଇଲା। କିନ୍ତୁ ଯଦି ମାନେ ଆଇନ ପ୍ରଶାସନ ଯଦି ଠିକ ଭାବରେ ମାନେ ସତଟାକୁ ସାମ୍ନାକୁ ଆଣିବେ, ତାହେଲେ ଯାହା କିଛି ହେଇପାରିବ। ଏ ବମ୍ କେସ୍ ହେଲା, ସେଇଟା 3 ଦିନ ପରେ କୋଉଠୁ ଆସିଲା ବମ୍, କିଏ ଫାଟିଲା, କଣ ପାଇଁ ପଡିଥିଲା, ଯଦି ସେ ପିଲାଟା ମଲା, ତାର ଫ୍ୟାମିଲିରେ କିଏ ବି ଥିବେ, ତାଙ୍କୁ ବି ପଚରା ହେଇଥାନ୍ତା, ଏସବୁ ଜିନିଷ କାହିଁ ତିଆରି ହଉଥିଲା, କଣ ହଉଥିଲା, ସେଇଟା କିଛି ପଚରାପଚରି ନାହିଁ, ସେ କେସ୍ ବନ୍ଦ। ତାପରେ ପିଲା ଚୋରି ହଉଛି, ସେଇଟା ନାହିଁ। କିନ୍ତୁ ପୋଲିସ ପ୍ରଶାସନ କଣ ଅନେଇଛନ୍ତି, କୋଉଠି ପାର୍କିଂରେ ଗାଡି ଅଛି, ପଇସା ନିଅ, କିଏ ମଦ ପିଇକି ଯାଉଛି ତା ପାଇପ୍ ଚେକ୍ କର, ସେଟା ନିଅ। ସିଏ ଯିଏ ମଦ ପିଇଛି, ମୁଁ କହିବି ଯିଏ ମଦ ପିଏ ସିଏ ବୋଧେ ଭଲ ଡ୍ରାଇଭିଂ କରେ। ଟ୍ରକ୍ ବାଲା ମାନେ ସବୁ ମଦ ପିଇକି ଗାଡି ଚଲାଉଛନ୍ତି।
ମାନେ କିଛିଟା ଅଛନ୍ତି ଯେ ମାନେ ସବୁବେଳେ ତ ଆକ୍ସିଡେଣ୍ଟ ହଉନି, ଆଉ ଯଦି ବି ଆକ୍ସିଡେଣ୍ଟ ହଉଛି, ଉଭୟ ପାଖରୁ ଭୁଲ ଥାଏ। କାହାର ନିଦ ଲାଗିଯାଇଥିବ, ସମସ୍ତେ ମଦ ପିଇକି ଗାଡି ଆକ୍ସିଡେଣ୍ଟ କରୁନାହାନ୍ତି। ଆଜି ମଦ ପିଏ ସିଏ ଭଲ ମାନେ ସଠିକ ଭାବରେ ଗାଡି ଚଲେଇ ଦିଏ, ଆଉ ବହୁତ ଓଭର ପିଇଲା ପରେ ସିଏ ଆକ୍ସିଡେଣ୍ଟ ଇଏ କରେ। କିନ୍ତୁ ନର୍ମାଲି ଯିଏ ପିଇଥାଏ ସିଏ ଆକ୍ସିଡେଣ୍ଟ କରେନି, ସିଏ ତା ଜୀବନ ପ୍ରତି ଭୟ ଅଛି ନା। ତ ପୋଲିସ ସେ ଉପରେ ଟିକେ ଧ୍ୟାନ ନ ଦେଇକି ଯଦି କିଏ କୋଉଠି କ୍ରାଇମ ହଉଛି, ଆଉ ଯଦି ସଠିକ ଭାବରେ ଯଦି ପେଟ୍ରୋଲିଂ ବି ହୁଅନ୍ତା। ଆଉ ଯୋଉ ମର୍ଡରଟା ହେଇଛି ସ୍କୁଲ ପଡିଆ ଭିତରେ ହେଇଛି, ଗୋଟେ ସ୍କୁଲ ଯଦି ସେଫ୍ ନାହିଁ, ସେଠି ମାନେ ଲୋକମାନେ କେମିତି ସେଫ୍ ହେବେ? ମାନେ ସ୍କୁଲ ପଡିଆ ଭିତରେ ଜଣେ ଯାଇକି ଛୁରୀ ମାରି ଦଉଛି, ଆଉ କଣ ନା ସେ ଚାଖଣା କାଟିବା ପାଇଁ ଆଣିଥିଲା। ଜଣେ ସେଉ ଅଙ୍ଗୁର ମଦ ପିଇବ ବୋଲି ପ୍ଲାନିଂ କରିକି ଯିବ, ସେଉ ଅଙ୍ଗୁର କାଟିବା ପାଇଁ ଛୁରୀ ନେଇକି ଯିବ କି? ସେଇଟା କଦାପି ନୁହେଁ। ଆଉ ମୁଁ ଏବେ ଗୋଟେ ଭିଡିଓ ଦେଖୁଥିଲି ଗୋଟେ ସେଇ ନ୍ୟୁଜ ଚ୍ୟାନେଲରେ, ସେ ଗୋଟେ କଣ ଛୁରୀ ମାନେ କାଢିକି ଦଉଛି, ପ୍ରି ପ୍ଲାନିଂ ମର୍ଡର ସେ ନ୍ୟୁଜରେ ବି କହୁଥିଲେ ବି ଗୋଟେ। ତ ମତେ ଲାଗୁଛି ୟା ଉପରେ ଯଦି ତଦନ୍ତ ନିଆହବ, ତାହେଲେ ଠିକ ଭାବରେ ଜଣା ପଡିବ ସତ କଣ।
ଭାଇ, ଦେଖିବା ଯଦି ଜଣେ ଯବାନ ଏଥିରେ ଇନଭଲ୍ଭ ରହିଛନ୍ତି, ଯିଏକି ଛୁରୀ ମାରିଛନ୍ତି ବୋଲି ସାଙ୍ଗସାଥି ମାନେ ଅଭିଯୋଗ କରୁଛନ୍ତି, ତ ସତରେ କଣ ଜଣେ ଯବାନ ବି ଛୁରୀ ନେଇକି ଯାଇଥିବ ଫଳ କାଟିବା ପାଇଁ ନା ପ୍ଲାନିଂ ରହୁଛି?
ସେଇଟା ସତ କଥା। ଗୋଟେ ଯୋଉ ନ୍ୟୁଜରେ ବି କହୁଥିଲେ କି ରକ୍ଷକ ସାଜିଲା ଭକ୍ଷକ ନା, ସବୁ ଇଣ୍ଡିଆନ ଆର୍ମି ସେ ଭାଇ, ସିଏ ଆମ ପାଇଁ କେତେ କଣ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ବର୍ଡର ଉପରେ ଛିଡା ହେଇକି। ଆମେ ଯଦି ଶାନ୍ତିରେ ଶୋଇପାରୁଛେ, ସେଟା ତାଙ୍କ ମାନଙ୍କ ପାଇଁ। ମତେ ଲାଗୁଛି ସେ ମେ ବି ଜଣେ ଆର୍ମି ନୁହଁ, ମତେ ଲାଗୁଛି ଫେକ୍ ନ୍ୟୁଜ। ତାଙ୍କ ଯଦି ସେ ଆର୍ମି, ସେ ତିନି ଜଣଙ୍କୁ ଗିରଫ କରାଯାଇଛି, ତମେ ମାନେ ଏଠି କରୁଛ କଣ? ତମେ ତାଙ୍କ ଘର ବି ଯାଉନା, ମାନେ ତାଙ୍କ ଫ୍ୟାମିଲି କିଏ ବି ଥିବ, ସିଏ ଆର୍ମି ସତରେ ସିଏ ମାନେ ବନ୍ଧୁକ ଧରୁଛନ୍ତି କି ଆର୍ମିରେ ମାନେ କଣ କିଛି ବି କରୁଥିବେ, ତାଙ୍କର ତନା ମାନେ ପ୍ରତିଦିନ ଟିଭି ବି କହୁଛି, ସେ ତିନି ଜଣ ଯୋଉ ଦାଦା ପୁତୁରା ନା କଣ ଅଛନ୍ତି, ସେ ପୁତୁରା ଘରକୁ ଯାଅ। ଯଦି ଫ୍ୟାମିଲିରୁ ଜଣେ ମରିଯାଉଛି, ସେ ଫ୍ୟାମିଲିକୁ କେତେ କଷ୍ଟ ସହିବାକୁ ପଡୁଛି ସେ ଫ୍ୟାମିଲି ହିଁ ଜାଣିଛି। ଯଦି ନା ମୁଁ ମରିଛି, ମୋ ବୋଉ ମୋ ସ୍ତ୍ରୀ କେତେ ଇଏ କରିବେ, କିନ୍ତୁ ବାକି ଅଲଗା ଲୋକ ଆସିବେ, କ୍ୟାଣ୍ଡେଲ ଜାଳିକି ପଳେଇବେ, କିନ୍ତୁ 2 ଦିନ ମନେ ରଖିବେ, 3 ଦିନ ମନେ ରଖିବେ, କିନ୍ତୁ ସାରା ଜୀବନ ଯଦି କାନ୍ଦିବ ସେ ହଉଛି ସ୍ତ୍ରୀ, ମୋ ପିଲା, ମୋ ବୋଉ, ଏମାନେ ସାରା ଜୀବନ କାନ୍ଦିବେ, ଆଉ ଯାହା ସହିତ ସେତିକି ମୁଁ ମିଶିଥିବି। କିନ୍ତୁ ମୁଁ ଚାହୁଁଛି ସେଇ ଯୋଉ ପିଲାଟି ଯୋଉ ଦାଦା ପୁତୁରା ମାରିଛନ୍ତି, ମତେ ଲାଗୁଛି ତାଙ୍କ ଫ୍ୟାମିଲି ଯଦି କାହାକୁ ମାରିଦବା, ତାହେଲେ ସିଏ ବୋଧେ ସତ କହିବେ କି କିଏ ମାରିଥିଲା କଣ। ମୁଁ ଚାହୁଁଛି ଏମିତି ହିଁ ହଉ ତାଙ୍କ ସହିତ। ନହେଲେ ଯଦି ପୋଲିସ ପ୍ରଶାସନ ପାରୁନି, ତାଙ୍କୁ ବାହାରକୁ ଛାଡ଼ିଦିଅ, ପବ୍ଲିକ ତାଙ୍କ କଥା ବୁଝିଦେବେ। ଆଉ ତାଙ୍କୁ ଯଦି ହେଭି ଟର୍ଚର ଦିଆହବ, କ୍ୟାମେରା ଅନ୍ କରିକି ତାଙ୍କୁ ହେଭି ଟର୍ଚର ଦିଆହବ, ସେ ସତକୁ ସାମ୍ନାକୁ ଆଣିବେ। ମାନେ ମୁଁ କହିଦେଲେ ମୋ କଥା ମାଇନ ହେଇ ଗାଇନ, ମାନେ ସମସ୍ତେ କହିବେ କାଳିଆ ଷଣ୍ଢ କଣ କହିଦେଲା, ତା କଥାକୁ କେତେ ଧ୍ୟାନ ଦେବ। କିନ୍ତୁ ଏଇ ଜିନିଷଟା ଯଦି ହବ, ଯେମିତି ବାହାର କଣ୍ଟ୍ରିରେ ରହୁଛି, ଯଦି କିଏ କାହାକୁ ମାରି ଦଉଛି, ସାଙ୍ଗେ ସାଙ୍ଗେ ସେଇଠି ମାନେ ତାର ଆକ୍ସନ ନିଆହଉଛି। ଯଦି ଏଠି କିନ୍ତୁ କଣ ହଉଛି, ଯଦି ଗୋଟେ ଝିଅ ରେପ୍ ହେଇଯାଉଛି, ସେ ଯିଏ ରେପିଷ୍ଟ ଯିଏ, ତାକୁ ଆଣିକି ବର୍ଷ ବର୍ଷ ଧରିକି ପୁରା 10 ବର୍ଷ 15 ବର୍ଷ ତାକୁ ରଖା ହଉଛି। ଆମରି ଖାଇବା ପିଇବା, କୋଉ ପୋଲିସ ପ୍ରଶାସନର ପଇସା ନୁହଁ କି କୋଉ ଗଭର୍ଣ୍ଣମେଣ୍ଟର, ମାନେ ଯୋଉ ମୋହନ ମାଝୀ ସାର୍ଙ୍କର ପଇସା ନୁହଁ କି ନବୀନ ପଟ୍ଟନାୟକ ସାର୍ଙ୍କର ପଇସା ନୁହଁ, ପଇସା ହଉଛି ଆମର, ଆମ ପଇସା। ସେ ଚୋର କଏଦୀ ଏଇମାନେ ଖାଉଛନ୍ତି। ଏମାନେ ଖାଇବା ପରେ 15 ବର୍ଷ ପରେ ସେମାନଙ୍କୁ ଛଡା ହଉଛି, ତାପରେ ସେମାନେ ଐଶାରାମ କରୁଛନ୍ତି, ପୁଣି ଆସୁଛନ୍ତି, ପୁଣି କେସ୍
ଦେଖିବା ସାଙ୍ଗମାନଙ୍କର ଏଠି କଣ ଭୂମିକା ରହୁଛି, କାରଣ ଯେତେବେଳେ ଶିବାଙ୍କୁ ଯେତେବେଳେ ମାଡ ମରାଗଲା, ରାହୁଲଙ୍କ ପାଇଁ ଛୁରୀ ବ୍ୟବହାର କରାଗଲା। ଏଥିରେ କଣ କହିବ ତମେ କଣ?
ସିଏ ତ ମୁଁ ଦେଖୁଥିଲି କଣ ସିଏ କଣ ବେହୋସ ହେଇ ପଡିଯାଇଥିଲେ, ଆଉ ଅଲଗା ସାଙ୍ଗ ଥିଲେ, ସେମାନେ ଆସିକି ବଞ୍ଚେଇଥିଲେ। ଆଉ ସେ ଭାଇ ବି ମାନେ ଲାଷ୍ଟ ମୋମେଣ୍ଟରେ ବହୁତ ସାରା ସାଙ୍ଗକୁ କଲ୍ କରିଛନ୍ତି। ସେ ଗୋଟେ କଲ୍ ରେକର୍ଡିଂ ଭାଇରାଲ ହଉଛି, କିଏ ହଁ ଯାଉଛି, ମାନେ ସିଏ ଏତିକି ଗୁରୁତ୍ୱ ଦଉନାହାନ୍ତି, ସିଏ ଏତିକି ଗୁରୁତ୍ୱ ଦଉଛନ୍ତି ସାଙ୍ଗମାନଙ୍କୁ। ତାପରେ ଏସବୁ ଜିନିଷ ମୁଁ ଯାହା ଦେଖୁଛି ଫୋନରେ ଦେଖୁଛି, ମୁଁ ଯଦି କହିବି ମୁଁ ବି କାହା ଶତ୍ରୁ ହେଇଯିବି। ତ ଏସବୁ ଜିନିଷ ଉପରେ ମୁଁ କହିବିନି। ମୁଁ ଖାଲି ଏତିକି କହିବି କି ସେ ରାହୁଲ ଭାଇଙ୍କୁ ନ୍ୟାୟ ମିଳୁ। ତାଙ୍କ ୱାଇଫ ଧୈର୍ଯ୍ୟ ହେଇଯାଇଛନ୍ତି। ମାନେ ମୋ ୱାଇଫ ଯଦି ହେଇଥାନ୍ତା ସେ ଜାଗାରେ, ସେ ମାନେ ଏତେ ଷ୍ଟ୍ରଙ୍ଗ ତ୍ରିଷ୍ଣା, ସେ ମାନେ ନ୍ୟୁଜରେ ଆସିକି କହୁଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ ସେ ଲଢେଇ କରୁଛନ୍ତି ନିଜେ। ଯଦି ମୋ ସ୍ତ୍ରୀ ସେ ଜାଗାରେ ଥାନ୍ତା, ସିଏ ଏବେ ପର୍ଯ୍ୟନ୍ତ ନଥାନ୍ତା, ସେ ମୋ ପଛେ ପଛେ ସିଏ ମରିଯାଇଥାନ୍ତା। ହୁଏତ ସିଏ କୋଉଠି ମାନେ ସୁଇସାଇଡ କରିଦେଇଥାନ୍ତା, ନହେଲେ ପାଗେଳି ହେଇକି ମରିଯାଇଥାନ୍ତା। ମୋ ବୋଉ ବି ପାଗେଳି ହେଇଯାଇଥାନ୍ତା। କାହିଁକିନା ଗୋଟେ ପୁଅକୁ ପାଇବା ପାଇଁ କେତେ ସେ ମା କେତେ ମାନେ ଶିବଙ୍କୁ କେତେ ଠାକୁରଙ୍କୁ ପୂଜା କରିକି ସେ ପୁଅଟାକୁ ପାଇଥିବ। ସେ ପୁଅ ହିଁ ବୁଝିପାରିବ। ସେ ମୁଁ ଗୋଟେ ପୁଅ ହିସାବରେ ବୁଝିପାରୁଛି ସେ ମା କେତେ କଷ୍ଟ କରିକି ତା ପୁଅଟାକୁ ପାଇଥିବ।
କହିଛନ୍ତି ଯଦି ସଠିକ ନ୍ୟାୟ ନ ମିଳିଲା ମୁଁ କିଛି ବି କରିଦେବି।
ହଁ, ସେ ମୁଁ ସେଇ ନ୍ୟୁଜଟା ଦେଖୁଥିଲି, ତାଙ୍କର ସେ ରିଲ୍ସ ସେ ଭିଡିଓ ପକେଇଥିଲେ। କିନ୍ତୁ ସେଇଟା ଭଗବାନ କରନ୍ତୁ ସେ ଦୋଷୀକୁ ଦଣ୍ଡ ମିଳୁ, ଆଉ ମାନେ ସତ କଣ ସାମ୍ନାକୁ ଆସୁ। ଆଉ ଏଇ ନ୍ୟୁଜଟା ଯେମିତି 3 ଦିନ ପରେ ରଫା ଦଫା ନ ହେଇଯାଉ, କାହିଁକିନା ବହୁତ ଲୋକ ଅଛନ୍ତି, ପଇସା ଯାହା ପାଖରେ ଅଛି ସିଏ ଆସିବ, ପଇସା ଫୋପାଡ଼ିବ, କେସ୍ ରଫା ଦଫା। ଏଇ ଆମ ଭଳିଆ ମିଡିଲ କ୍ଲାସ ଲୋକ ମରିଯିବେ, ଆମେ ଖାଲି ମରିବୁ, ଗରିବ ଖାଲି ମରିବ, ଆଉ କିଛି ନାହିଁ।
ଆଉ ଯିଏ ଧନୀ ତାର ସିଏ ହଉଛି କଣ ଆଦାନୀ। ଆଉ
ପୂର୍ବ ଶତ୍ରୁତାରୁ ଏପରି କିଛି କାଣ୍ଡ ହେଇଥାଇପାରେ ବୋଲି ଭାବୁଛନ୍ତି?
ସିଏ ମେ ବି ତାଙ୍କର କଣ ଥିବ କଣ ନାହିଁ, ସେ ଭିତରେ ତ ମୁଁ ପଶିନି, କାହିଁକିନା ମୁଁ ତାଙ୍କ ସହିତ ଗୋଟେ ଥର ମିଶିଛି ଆଉ ତାଙ୍କ ସହିତ ଏତେ ମିଶାମିଶି ନାହିଁ ମୋର। ମାନେ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ଏଇ ୟୁଟ୍ୟୁବରେ ବ୍ଲଗ ଦେଖେ। ତାଙ୍କ ମା, ତାଙ୍କର ସେ ଯୋଉ ତାଙ୍କ ଭଉଣୀ ଆଉ ତ୍ରିଷ୍ଣା, ଏସବୁ ଭିଡିଓ ବନାନ୍ତି। ତାଙ୍କର ଲାଷ୍ଟ ଗୋଟେ ପ୍ରାଙ୍କ ଭିଡିଓ ବି ଦେଖିଥିଲି, ତାଙ୍କ ମାଙ୍କ ସହିତ ପ୍ରାଙ୍କ କରିଥିଲେ। ଏସବୁ ଜିନିଷ ଦେଖେ, କିନ୍ତୁ ତାଙ୍କ ଭିତରେ ମୁଁ ପଶିନି, ସେ କଣ କରିଥିବେ କଣ ନାହିଁ। କାହିଁକିନା ଯଦି ମେ ବି ତାଙ୍କ ଘର ଫ୍ୟାମିଲି ଲୋକ କି ତାଙ୍କ ସାଙ୍ଗମାନେ, ସେମାନେ ସଠିକ ତଦନ୍ତ ଦେଇପାରନ୍ତି, ମାନେ କିଛି କହିପାରନ୍ତି। ମୁଁ କେବଳ ନର୍ମାଲ ତାଙ୍କ ଭିଡିଓ ଦେଖେ।
ଭାଇ, ସାଙ୍ଗଙ୍କର ଏଥିରେ କଣ ଭୂମିକା ରହୁଛି? ଯୋଉ ଚାରି ଜଣ ସାଙ୍ଗ ରହିଥିଲେ, ସେମାନେ ଅଟକେଇ ବି ପାରିଥାନ୍ତେ କିଛି, ତାଙ୍କ ଦେହରେ କିନ୍ତୁ ଆଘାତ ନାହିଁ, ଯୋଉମାନେ ଅଭିଯୁକ୍ତ ସେମାନଙ୍କ ଦେହରେ ବି ଆଘାତ ନାହିଁ।
ମୁଁ କାହା କଥା କହିପାରିବିନି, କିନ୍ତୁ ମୁଁ ମୋ କଥା କହିବି। ଏଇଟା ହଉଛି ମୋର ମେଣ୍ଢାଶାଳ, ମୋ ଗାଁ। ମୁଁ ବାପା ଅଜାଙ୍କଠୁ ଶୁଣିଛି, ଆଜିକୁ 30 ବର୍ଷ 35 ବର୍ଷ ତଳେ ମୋ ଗାଁ ପାଖରେ ଗୋଟେ ଗାଁ ଅଛି ଅରିସଲ, ସେ ଗାଁର କିଛିଟା ଲୋକ ଆଉ ମୋ ଗାଁ ଲୋକଙ୍କୁ ବାଡେଇଥିଲେ ମାତ୍ର 50 ପଇସା ପାଇଁ। ଆମ ଗାଁରେ ଯେତିକି ମୁସଲମାନ ଲୋକ ଅଛନ୍ତି, ହିନ୍ଦୁ ଲୋକ ନୁହଁ, ମୁସଲମାନ ଲୋକ ଯେତିକି ଅଛନ୍ତି, ସେ ଟ୍ରକରେ ଲୋଡ ହେଲେ, ଗାଁ ଭିତରେ ପଶିଲେ, ସବୁ ଘରେ ପଶିକି କାହାର ହାତ ଆଣିଲେ, କାହାର ଗୋଡ ଆଣିଲେ। 30 ବର୍ଷର ଯଦି ମଲାଟ ଆଡେଇବେ, ହିଷ୍ଟ୍ରି ଆଡେଇବେ ମେଣ୍ଢାଶାଳର, ଏଇଟା ମୋ ଗାଁରେ ଯାହାକୁ ବି ପଚାରିବେ କି ସେ ଅରିସଲ ଗାଁରେ ଯଦି ପଶିଯିବେ, କାହାର ହାତ ନାହିଁ, କାହାର ଗୋଡ ନାହିଁ। ଏବେ ବି ଯଦି କିଏ ବଞ୍ଚିଥିବ 30 ବର୍ଷ ତଳର ଲୋକ, ତାହେଲେ ତାର ଦେଖିବ। ତ ମୁଁ କହୁଛି ମାନେ ସେଠି କଣ ହେଲା କଣ ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ଯଦି ସେମିତି ହେଇଥାନ୍ତା, ମାନେ ମୋ ଗାଁର ଲୋକ ବୋଧେ ଝାଡ଼ପଡ଼ା ଜେଲ ଭିତରେ ପଶିକି ସେ ତିନି ଜଣଙ୍କୁ ଆଣିକି ମାରି ସାରନ୍ତେଣି। ହେଲା, ଯଦି ମୁଁ ଏତିକି ଖାଲି କହିବି କି ସେ ଭାଇକୁ ନ୍ୟାୟ ମିଳୁ, ସତ କଣ ସାମ୍ନାକୁ ଆସୁ, ଆଉ ସତ ସାମ୍ନାକୁ ଆସିଲେ ଅଟୋମେଟିକ ସବୁ କିଛି ସମାଧାନ ହେଇଯିବ।
ଯଦି ଦେଖିବା, ତ୍ରିଷ୍ଣା ଯିଏ ତାଙ୍କ ପତ୍ନୀ ରହିଛନ୍ତି, ସେ କିଛି ଲୁଚଉଛନ୍ତି, ମାନେ କିଛି ହାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି କାହା ଭୟରେ ହଉ?
ନା ନା, ମୁଁ ସେଇଟା ତ କହିପାରିବିନି। ସେ କଣ, ସିଏ ତ ଲଢୁଛନ୍ତି, ବର୍ତ୍ତମାନ ବି ଲଢୁଛନ୍ତି। ସେ ଏତେ ବି ମାନେ ଗୋଟେ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର କିଛି ଆଉ ଭୂମିକା ନଥାଏ। ସେ ମାନେ କଣ କହିଲ, ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହଉଛି ସିଏ। ଯେ ସ୍ୱାମୀ ନାହିଁ ଜୀବନରେ ତାର କିଛି ନାହିଁ। ତ ମୁଁ ମାନେ ମତେ ମୋ ସ୍ତ୍ରୀ ସବୁବେଳେ କହେ କି ତମେ ମରିଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମରିଯିବି। ମୁଁ କହିଲି ମୋ ସହିତ ଯଦି ଏମିତି ଏଇସବୁ ରାହୁଲ ଭାଇ କେସ୍ ପରେ ମୁଁ କହିଲି ମୋ ସହିତ ଯଦି ଏମିତି କିଛି ହୁଏ ତୁ କଣ କରିବୁ? ସେ ମତେ କହିଥିଲା କି ମୁଁ ମରିଯିବି ସାଙ୍ଗେ ସାଙ୍ଗେ, ଆଉ ମତେ କାହାକୁ ମୋ ମୁହଁ ଆଉ କେହି ଦେଖିପାରିବେନି ସାଙ୍ଗେ ସାଙ୍ଗେ। ତ ସେଇଭଳିଆ ସିଏ ଭଳିଆ ଗୋଟେ ଝିଅ, ସିଏ ଏତେ ଷ୍ଟ୍ରଙ୍ଗ ଆଉ ସେ ଲଢେଇ କରୁଛନ୍ତି ତାଙ୍କ ସ୍ୱାମୀ ପାଇଁ, ସେଇଟା ଗୋଟେ ମୁଁ ସାଲ୍ୟୁଟ ଦେବି ତାଙ୍କୁ। ଆଉ ଯଥାଶୀଘ୍ର ତାଙ୍କର ଯେମିତି ଗୋଟେ ସମାଧାନ ହେଇଯାଉ, ମୁଁ ଏଇଟା ଚାହିଁବି।
ଲାଗୁଛି ଆ ପଛରେ କି ମୁଖ୍ୟ ଅଭିଯୁକ୍ତ ଅଛନ୍ତି?
ମେ ବି ଥାଇପାରନ୍ତି, କାହିଁକିନା ମୁଁ ଏବେ ସେ ଯୋଉ ନ୍ୟୁଜ ଦେଖିଥିଲି ନା, ସେ ଛୁରୀ ବଢିଆ ବଢି ହଉଥିଲେ, ଗୋଟେ ଛୋଟ ଛୁରୀଟେ ଯୋଉଟା କି ଇଏ ହେଇଥିଲା, ସେ ଯୋଉ ବ୍ଲାକ୍ କଲର ଗଞ୍ଜି ପିନ୍ଧି, ସେ କଲର ଗଞ୍ଜିରେ ବି ଲେଖା ଅଛି, ସେଇଟା ପୁରା ସିସିଟିଭି ଫୁଟେଜରେ ଯୋଉଟା ଦେଖିଥିଲି ମୁଁ, ବୋଧେ ମେ ବି ସେଇଟା କିଏ ସୁପାରି ଦେଇକି ଏମିତି କରିଥିବ। ତାଙ୍କର ମେ ବି କିଛି ପଛ ପୂର୍ବ ଶତ୍ରୁତା କି କଣ ହେଇଥାଇପାରେ। ଯାହା ବି ହଉ, ଗୋଟେ ମଣିଷକୁ ମାରିଦବାଟା କଣ ଏଇଟା ମାନେ ଇଏ, ଯେତେ ବଡ କେସ୍ ବି ହଉ, ତ ମଣିଷ ବଞ୍ଚିଲେ ହିଁ ତାକୁ ଏଇ ମୁହଁରେ ସବୁ କିଛି ଭଲ ଅଛି, ଖରାପ ଅଛି, ତ ସବୁ ଜିନିଷ କଣ ମାରିବାର ଅଛି ଯେ ତମେ କିଏ ମାରିବା ପାଇଁ? ଆଇନ ତ ଅଛି ନା, ଯଦି ଆଇନକୁ ମାନୁନ ତମେ ମାରି ଦଉଛନ୍ତି, ଏସବୁ ଜିନିଷ ହଉଛି।
ସାମାନ୍ୟ ଗୋଟେ ବୋତଲ ଭଙ୍ଗା ବଚସାରୁ ଜଣଙ୍କୁ ହତ୍ୟା କରାଯାଇପାରିବ?
ମତେ ଲାଗୁନି ବୋତଲ ଭଙ୍ଗା କେସରେ ଏମିତି ହେଇପାରିବ। ଯଦି ବୋତଲ ଭାଙ୍ଗିଲା, ସିଏ ତ ତାର ବୋତଲ ଭାଙ୍ଗିଲା, ବାକି ଯଦି ଇଏ ପାଟି କଲେ ସେଇଠୁ କଳି ସମାଧାନ ହେଇଥିବ, ଧକ୍କା ଧକ୍କି କି ମାରପିଟ ହେଇପାରିବ। ଜଣେ ଛୁରୀ ନେଇକି ଯିବ, ଆଉ ମତେ ଲାଗୁଛି ସେ ପୁରା ପ୍ରି ପ୍ଲାନିଂ ସହିତ ଛୁରୀ ନେଇଥିଲେ, ଏମିତି ସବୁ କିଛି ଗୋଟେ କରିକି ଏମିତି ମାରିବା ପାଇଁ। ଆଉ ଗୋଟେ ଜିନିଷ ହଉଛି, ଜଣେ ମଦ ପିଇବାକୁ ଯିବ, ପ୍ଲାନିଂ କରିକି ଯିବନି କି ମୁଁ ସେଉ ଅଙ୍ଗୁର ଆଣିବି କି କାକୁଡି ଫାକୁଡି ଆଣିବି ସେଠି କାଟିବି। ଜଣେ ମଦ ପିଇବାକୁ ଯିବ ମାନେ ସେ ଚାଖଣା ଫାଖଣା କିଛି ବି ଚିକେନ ଫିକେନ ନେଇ ଆସିବ କି ସେ ଯୋଉ ଓଳା ଆଇଟମ କଣ, ସେ ସେଉ ବୁନ୍ଦି ନେଇ ଆସିବ। ସେ ପର୍ଟିକୁଲାର ଛୁରୀ ନେଇକି ଯିବ କାହିଁକି? ତ ମୁଁ ବି ସେଇଟା ଗୋଟେ ଉପରେ କହିବି କି ସେ ପୁରା ପ୍ରି ପ୍ଲାନିଂ ଗୋଟେ ଚାଲିଛି ତାଙ୍କର।
ଭାଇ, ଯଦି ଦେଖିବା କିଛି ଗୋଟେ କ୍ରାଇମ ଘଟିଲେ, ଅଘଟଣରେ ଯଦି ଘଟିଥାଏ, ଅଭିଯୁକ୍ତ ମାନେ ସେଠି ଫେରାର ହେଇଯାଆନ୍ତି, କିନ୍ତୁ ଗୋଟେ ଭୟ ଆସିଯାଏ। କିନ୍ତୁ ସେମାନେ ସେଇ ଘଟେଇ ସାରିଲା ପରେ ମଧ୍ୟ ଘଣ୍ଟାଏ ଯାଏ ସେଠି ବସି ମଦ ପିଇଛନ୍ତି, ତାପରେ ଘରକୁ ଯାଇଛନ୍ତି, ତାପରେ ଆରେଷ୍ଟ ହେଇଛନ୍ତି। କୋଉଠି ନା କୋଉଠି ଭୟ ବି ମାନେ ତାଙ୍କୁ ଭୟ ବି ନଥାଏ ତାଙ୍କ ମନରେ।
ମୁଁ ସତ କହିବି, ତମେ ଯୋଉ ଜାଗାରେ ଅଛ ମୁଁ ବି ସେଇ ଜାଗାରେ ଅଛି, ମାନେ ମୁଁ ବି ସେଇ ଭିଡିଓ ହିଁ ଦେଖୁଛି, ମୁଁ ତାଙ୍କ ଇଏରେ ପଶିନି। ତ ସେ ମେ ବି କଣ ହେଇଥିବ କଣ ନାହିଁ ସେଇଟା ସମୟ ଆସିଲେ ଜଣା ପଡିବ। ଯଦି ନ ଜଣା ପଡିବ, ଯଦି ଯିଏ ଏସବୁ ଜିନିଷ କରେଇଥିବ ଯଦି ପଇସା ପକେଇବ, ତାହେଲେ କେସ୍ କ୍ଲୋଜ ହେଇଯିବ।
ପଛରେ କି ବଡ ହାତ ଅଛି ବୋଲି ଲାଗୁଛି?
ସେସବୁ ତନାଗନା କଲେ ମିଳିଯିବ। ଯଦି ପୋଲିସ ୟା ଉପରେ ଯଦି ମାନେ ଆଇନ ପ୍ରଶାସନ ଯଦି ଟିକେ ଠିକ ସେ ଇଏ କରିବେ, ତଦନ୍ତ କରିବେ, ସିବିଆଇ ଫିବିଆଇ ଯଦି କରୁଛନ୍ତି, ମୁଁ ଯୋଉଟା ବଲିଉଡ ଫିଲ୍ମ ଦେଖେ, ସିବିଆଇ ଫିବିଆଇ ତଦନ୍ତ କଲା ପରେ ସବୁ କିଛି ଧରା ପଡିଯାଏ। ଯଦି ଓଡ଼ିଶା ସରକାର ମୋହନ ମାଝୀ ସାର୍ ବି ଯଦି ମାନେ ଆଖି ପକେଇବେ, ଟିକେ ଦୃଷ୍ଟି ପକେଇବେ, ତାହେଲେ କିଛି ନା କିଛି ହେଇପାରିବ।
ଟିକେ ଆଶ୍ଚର୍ଯ୍ୟଜନକ ଲାଗୁଛି ଥାଇପାରେ ପଛରେ?
ଗୋଟେ ବଡ ସସ୍ପେନ୍ସ ଲାଗୁଛି, ମାନେ କିଛି ତ ଗୋଟେ ଅଛି, ସେଇଟା ଆସିଲେ ହିଁ ଜଣା ପଡିବ ସାମ୍ନାକୁ।
ତ ଏ ଘଟଣାଟା ଘର ଲୋକ ମାନେ ନିଜ ଲୋକ କିଏ ଦିଆହେଇଛି ନା ଅନ୍ୟ ଲୋକ କିଏ ଦିଆହେଇଥିବା ଲାଗୁଛି?
ନିଜ ଲୋକ ବୋଲି କଣ ମୋ ବାପା ମା କି ମୋ ସ୍ତ୍ରୀ ଚାହିଁବେ ମୋ ମାନେ ମେ ବି ହେଇପାରିଥାଏ, ସେଟା ଜଣା ପଡିବ।
ଲୋକ ଯିଏ ଥିବେ।
ସେଟା ମୁଁ ତ କହିପାରିବିନି, ମୁଁ କାହିଁକି ନା ମୁଁ ତାଙ୍କ ସହିତ ମିଶିନି। ସିଏ ଯାହା ତମେ ନ୍ୟୁଜରେ ଛାଡୁଛ, ଆମେ ନ୍ୟୁଜ ସେଇଆକୁ ଦେଖୁଛୁ। ଆଉ ଯେହେତୁ ୟୁଟ୍ୟୁବରେ ଭିଡିଓ ବନାନ୍ତି, ମୁଁ ତାଙ୍କ ଭିଡିଓ ଦେଖେ, ତ ମୁଁ କହିଦଉଛି କି ତାଙ୍କ ଜାଗାରେ ଯିଏ ବି ଥିଲେ କି ଏସବୁ ଜିନିଷ ହେଇଥିଲେ ଆଉ କ୍ରାଇମ୍ ହେଇଥିଲେ, ମୁଁ ତ କହିଥାନ୍ତି କି କିଛି ବି ହେଇଯାଉ, କାହିଁକିନା ଆମକୁ ଅନସେଫ୍ ଲାଗିଲାଣି ଭୁବନେଶ୍ୱର। ଯଦି ଜଣେ ବାଲେଶ୍ୱର କି ଭଦ୍ରକ କି ଯୋଉ ବି ଅଲଗା ଡିଷ୍ଟ୍ରିକ୍ଟର ଗୋଟେ ଲୋକ ଭାବୁଛି କି ମୁଁ ପଇସା ରୋଜଗାର କରିବି, ପଇସା ରୋଜଗାର କଲା ପରେ ଭୁବନେଶ୍ୱର ଗୋଟେ ଘର କରିକି ରହିବି, ମତେ ଲାଗୁଛି ସେଇଟା ଭାବିବା ଭୁଲ। କାହିଁକିନା ଭୁବନେଶ୍ୱର ଏମିତି ଗୋଟେ ମାନେ ହେଇଗଲାଣି ଅନସେଫ୍, ଏଠି ରହିବା ବହୁତ ମୁସ୍କିଲ। ଆଉ ମାନେ ପୁରା ଇଣ୍ଡିଆରେ ମତେ ଲାଗୁଛି ବୋଧେ ଭୁବନେଶ୍ୱର ଏଇନା ନମ୍ବର ୱାନ୍ ଅଛି ଖାଲି କ୍ରାଇମରେ। ହଁ, ଆଉ ୟା ଉପରେ ଟିକେ ଦୃଷ୍ଟି ପକେଇବା ଦରକାର ସରକାର। ଆଉ
ଛୁରୀ ତ ଆଉ କୋଉଠି ବାଜି ପାରିଥାନ୍ତା, ସିଧା ଛାତିକି ମାନେ ଇଣ୍ଟେନ୍ସନାଲ।
ମାରିଛି ସିଏ ବୋଧେ କୋଉଠି କଣ କରିକି ମାରିଛି, ବାଜିଛି। ନଥିଲେ ସିଏ ଯଦି କହୁଛନ୍ତି ସେ ଆର୍ମି, ବୋଧେ ସେ ତାର ମାନେ ସେଇଭଳିଆ ଟ୍ରେନିଂ ନିଅନ୍ତି ଆର୍ମି ମାନେ, ତ ସିଏ ଏକାଥରକେ ଜଣେ ଯଦି ବି ମୋ ଉପରେ ମୋର କାହା ଉପରେ ରାଗ ଅଛି, ମୁଁ ଛୁରୀଟା କେମିତି ମାରିବି କହିଲ? ଯେମିତି ସେ ନ ମରିବ, ମୁଁ ତ ହାତ କାଟିଦେବି। ଧର ମୁଁ ଯାଉଛି ପ୍ରୋଗ୍ରାମକୁ, ମୁଁ ଷ୍ଟେଜ ପ୍ରୋଗ୍ରାମ କରେ, ମୁଁ ରାତି 1 ନାଇଁ 2ଟା ନାଇଁ 3ଟାରେ ମୁଁ ଫେରୁଛି କୋଉଠୁ, ଯାଜପୁର ହଉ କି ଭଦ୍ରକ ହଉ, ଯୋଉଠି ମୋର ପ୍ରୋଗ୍ରାମ। ମୁଁ ବି ମୋ ଗାଡିରେ ଗୋଟେ ତଡା ଫଡା ରଖିଛି କି ଯଦି ମୁଁ ଗୋଟେ ଛୁରୀ ରଖିଥିବି, ମୁଁ ଜଣକୁ ଯଦି ମତେ ଜଣେ ଆସିଲା ଏକ ପଇସା ଦେଇକି କଣ କହିଲା, ମୁଁ ତାକୁ ଡରେଇବି। ଯଦି ସେ ମତେ ଉପରେ ଆଟାକ୍ କଲା, ମୁଁ ତା ହାତ କାଟି ଦେଇପାରିବି କି ତା ମାନେ ଗୋଡ ଫୋଡ କାଟି ଦେଇପାରିବି କି ତା ପିଠି କାଟି ଦେଇପାରିବି। ଛୁରୀ ପୁରେଇ ପାରିବିନି। ଛୁରୀ ପୁରେଇବା ଆଉ କାଟିବା ଭିତରେ ଫରକ ଅଛି। ମାନେ ସେ ନିଜର ସେଫ୍ଟି ପାଇଁ ମୁଁ କାଟି ପାରିବି, କିନ୍ତୁ ପୁରେଇବାଟା ବହୁତ କଷ୍ଟ ନା। ପୁରେଇଲା ମାନେ ତ ସେ ମରିଯିବ ନା। ତ ସେଇ ଟାଇପର ତ ମତେ ଲାଗୁଛି କିଛି ଷଡଯନ୍ତ୍ର ଅଛି, ଜଣେ ମାରିବା ପ୍ଲାନିଂରେ ଆସିଛି, ମାରିଛି। ନଚେତ ଯଦି ମାରିବାକୁ ଆସିନଥାନ୍ତା, ଯଦି ନିଜକୁ ପ୍ରୋଟେକ୍ଟ କରିବାକୁ ଚାହିଁଥାନ୍ତା, ତାହେଲେ କାଟିଥାନ୍ତା, ମାରି ନଥାନ୍ତା। ତ ମେ ବି ୟା ଉପରେ ଟିକେ ଯଦି ସରକାର ମାନେ ମୋହନ ମାଝୀ ସାର୍ ଆଉ ଆଇନ ପ୍ରଶାସନ ଯଦି ନଜର ପକେଇବେ, ହୁଏତ ସତ ସାମ୍ନାକୁ ଆସିପାରିବ।
ନିହାତି ଭାବରେ, ଯେମିତିକି ଆମ ସହିତ କାଳିଆ ଭାଇ ରହିଥିଲେ, ତାଙ୍କର ମଧ୍ୟ ଗୋଟେ ହିଁ ସନ୍ଦେହ ଆସୁଛି ଯେ ୟାକୁ ଷଡଯନ୍ତ୍ରକାରୀକି ହତ୍ୟା କରାଯାଇଛି, କାରଣ ଘଟଣାଟି ହିଁ କୋଉଠି ନା କୋଉଠି ସନ୍ଦେହ ବଢଉଛି। ଯେଉଁପରି ଭାବରେ ଘଟଣାଟି ସାମ୍ନାକୁ ଆସୁଛି, ସାଙ୍ଗଙ୍କ କଥା ହଉ କିମ୍ବା ଯବାନଙ୍କ କଥା ହଉ, କୋଉଠି ନା କୋଉଠି ଗୋଟେ ବଡ ସନ୍ଦେହ, ଗୋଟେ ବଡ ଷଡଯନ୍ତ୍ରର ଦର୍ଶାଉଛି, ଷଡଯନ୍ତ୍ର ହେଇଛି ବୋଲି ଦର୍ଶାଉଛି। ତ ଆଗକୁ ଦେଖିବା ପାଇଁ ବାକି ରହିବ, ଏଇ ଯୋଉ ଘଟଣାଟି ଏବେ ନୂଆ ମୋଡ଼ ନଉଛି, ଦିନକୁ ଦିନ ନୂଆ ଟ୍ୱିଷ୍ଟ ଆସୁଛି, ନୂଆ ସନ୍ଦେହ ଆସୁଛି, ଏହା କେବେ ଶେଷ ହଉଛି ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସେ କେବେ ଗିରଫ ହଉଛନ୍ତି ନା ଏହା ସତ୍ୟ ସାମ୍ନାକୁ ଆସୁଛି, ଏହା କେବଳ ଏକ ବଚସାରୁ ହିଁ ହତ୍ୟା ଘଟା ହେଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।